ଦକ୍ଷିଣ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଏଠି ଭିଡ଼, ସେଠି ବି ଭିଡ଼। ଭିଡ଼ କ'ଣ ପାଇଁ ଆପଣମାନେ ତ ଶ୍ରବଣ କରୁଥିଲେ। ପରମ ଶ୍ରଦ୍ଧେୟ ପଣ୍ଡିତ ପ୍ରବର ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ରାତି ପାହିଲେ ବାହୁଡ଼ି ଯିବେ ବାହୁଡ଼ା ଦିଅ। ଆଉ ସତ କଥା, ଆଉ କ'ଣ? ରାତି ପାହିଲେ ବାହୁଡ଼ି ଯିବେ ବାହୁଡ଼ା ଦିଅ, ଅର୍ଥାତ୍ ପ୍ରଭୁଙ୍କର ଆଜି ଇଏ ନବଦିନାତ୍ମକ ଯାତ୍ରାର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ମହାବେଦୀ, ଜନ୍ମବେଦୀ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁଠି ସହସ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ, ପ୍ରଭୁ ସେ ସ୍ଥାନରେ ଅଛନ୍ତି ନା। ତେଣୁ ରାତି ପାଇଲେ ବାହୁଡ଼ି ଯିବେ ବାହୁଡ଼ା ଦିଅ। ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଆଜି ସନ୍ଧ୍ୟା ଦର୍ଶନ, କାରଣ ସନ୍ଧ୍ୟା ସମୟର ଦର୍ଶନ, ଆଜି ଯେଉଁ ଦର୍ଶନ, ଆଜି ଦର୍ଶନର ଅନେକ ମହିମା ରହିଛି। କାହିଁକି ମହିମା ନିଶ୍ଚିତ ଭାବରେ ଶ୍ରବଣ କରିବା। ଏବଂ ସନ୍ଧ୍ୟା ଦର୍ଶନ ଆଜି ମଧ୍ୟ ଆଡ଼ପ ଅଭଡ଼ାର ଅନ୍ତିମ ଦିବସ। ଯେଉଁ ଅଭଡ଼ା ଆଡ଼ପ ଅଭଡ଼ା ଆଡ଼ପ ମଣ୍ଡପର ଅଭଡ଼ାକୁ ଭକ୍ତମାନେ ପ୍ରାପ୍ତ ହୁଅନ୍ତି ପ୍ରଭୁଙ୍କର ଏଇ ଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ, ଆଜି ସିଏ ଯାତ୍ରାର ଆଡ଼ପ ଅଭଡ଼ାର ଆଜି ଅନ୍ତିମ ଦିବସ। ଭକ୍ତମାନେ ଆଡ଼ପ ଅଭଡ଼ା ପାଇବା ପାଇଁ ମଧ୍ୟ କେତେ ଭିଡ଼ ଆପଣ ଦେଖୁଛନ୍ତି। ଯାହାକି ସୂଚନା ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ଯଦି ନୀତି ଯାହା ସୂଚନା ଆସୁଛି ଯେ ମହାପ୍ରଭୁଙ୍କର ବର୍ତ୍ତମାନ ନୀତି ହେଉଛି ଯେ ପ୍ରଭୁଙ୍କର ବର୍ତ୍ତମାନ ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଉଛି। ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଉଅଛି ଏବଂ ଟେରା ପଡ଼ିଛି, ମଧ୍ୟାହ୍ନ ଧୂପର ଟେରା ମଧ୍ୟ ପଡ଼ିଲାଣି। ତେଣୁ ନୀତି ମଧ୍ୟ ଚାଲିଛି ପ୍ରଭୁଙ୍କର। ଆଉ ଏପଟେ ମଧ୍ୟ ଆପଣ ଦେଖିପାରୁଛନ୍ତି ଭିଡ଼, ସିଂହଦ୍ୱାର ମଧ୍ୟ ଭିଡ଼। କାହିଁକି ଭିଡ଼, କ'ଣ ପାଇଁ? ଆପଣମାନେ ଶ୍ରବଣ କରୁଥିଲେ କେଡ଼େ ସୁନ୍ଦର ଭାବରେ ପଣ୍ଡିତ ମହାଶୟଙ୍କର ମୁଖରୁ, ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ଯେ ଇଏ ଭିଡ଼ ଲାଗିବ କାହିଁକି ନା ଆଜି ସବୁ ଭକ୍ତମାନଙ୍କ ମନ ଭିତରେ ଗୋଟେ ଉତ୍ସାହ, କ'ଣ ହେବ, କ'ଣ ପାଇଁ ଭିଡ଼ ନା ଆଜି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲୁଛି। ତେଣୁ ରତ୍ନାକର ସ୍ତବ ଗୃହ ଗୃହିଣୀଞ୍ଚ ପଦ୍ମା, ଯେଉଁ ପ୍ରଭୁଙ୍କର ଘର ହେଉଛି ସମୁଦ୍ର, ଯେଉଁଠି ସବୁ ରତ୍ନର ଆବିର୍ଭାବ, ଯେଉଁଠି ସବୁ ରତ୍ନ ପ୍ରାପ୍ତି ହୁଏ ସମୁଦ୍ର। ତେଣୁ ଗୃହିଣୀଞ୍ଚ ପଦ୍ମା, ପ୍ରଭୁଙ୍କର ପତ୍ନୀ ହେଉଛନ୍ତି କିଏ ନା ଲକ୍ଷ୍ମୀ। ତେଣୁ ଯେଉଁ ପ୍ରଭୁଙ୍କର ନିବାସ ସମୁଦ୍ର ଏବଂ ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ସେଇ ପ୍ରଭୁଙ୍କର ଯେତେବେଳେ ରତ୍ନଭଣ୍ଡାର ଖୋଲିବ, ସବୁ ଭକ୍ତମାନଙ୍କ ମନ ଭିତରେ ଗୋଟେ ପ୍ରକାର ଉତ୍ସାହ ଏବଂ କ'ଣ ହେବ କ'ଣ ହେବ ଇଏ ମନ ଭିତରେ ଗୋଟେ ପ୍ରଶ୍ନ। ସେଥିପାଇଁ ସମସ୍ତେ ଦେଖନ୍ତୁ ଚାହିଁକିରି ରହିଛନ୍ତି ଚାତକ ପକ୍ଷୀ ପରି। ଭିଡ଼ ଲାଗିଛି, ଆଉ ସେ ଭିଡ଼ ଭିତରେ ଭକ୍ତମାନଙ୍କର ମନ ଭିତରେ ହୃଦୟ ଭିତରେ ଗୋଟେ ଭାବନା ଯେ ପ୍ରଭୁଙ୍କର ରତ୍ନଭଣ୍ଡାରରୁ କ'ଣ ବାହାରିବ। ନିଶ୍ଚିତ ଭାବରେ ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମାଲିକ, ଅମାପ ଅମାପ ଅସରନ୍ତି ତାଙ୍କର ସମ୍ପଦ, ସକଳ ସମ୍ପଦ ତ ସବୁ ତ ତାଙ୍କର। ସୃଷ୍ଟିରେ କେଉଁଟା ଅଛି ଯେ ଯେଉଁଟା ଆମର ବୋଲି? ତେଣୁ ଆମେ ଆମ ତାଙ୍କରି ଜିନିଷ ତାଙ୍କୁ ଦଉଛେ। ସବୁ ସୃଷ୍ଟିରେ ଯାହା ଦେଖୁଛେ ସବୁ ତାଙ୍କର, କିଛି କାହାର ନୁହେଁ ଏଠି। ତେଣୁ ସେ ବିଚିତ୍ର ଠାକୁର। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରରେ କିଭଳି ଭାବରେ ଭିଡ଼। ଏଠି ବିନ୍ଦୁ ଆପଣଙ୍କୁ ରାସ୍ତା ଦେଖାଯିବନି, ସୋରିଷଟି ପକାଇବାକୁ ଜାଗା ନାହିଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ, ଏତେ ଭିଡ଼। ଏବଂ ସିଂହଦ୍ୱାର ମଧ୍ୟ ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଯେ ଭିତରେ କ'ଣ ହେବନି, ଭିତରେ ରତ୍ନଭଣ୍ଡାର ଖୋଲିଲାଣି କି ନାହିଁ, କ'ଣ ବାହାରିଲା। କାହା ମନରେ ପ୍ରଶ୍ନ, କିଏ କହୁଛନ୍ତି ସାପ ଅଛନ୍ତି, କିଏ କେତେ କଥା କହୁଛନ୍ତି। ନିଶ୍ଚିତ ଭାବରେ କ'ଣ ଅଛନ୍ତି ସେ ମହାପ୍ରଭୁଙ୍କୁ ଜଣା, ତାଙ୍କ ସେବକମାନଙ୍କୁ ଜଣା। ସିଏ ରହସ୍ୟମୟ କଥାକୁ କିଏ ବା ଜାଣିବ। ତେଣୁ ଏଠି କେଡ଼େ ସୁନ୍ଦର ଭାବରେ ରଥ ପ୍ରସ୍ତୁତ, କାରଣ ରାତି ପାହିଲେ ରଥଯାତ୍ରା, ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର। ପୁଣି ରଥରେ ପ୍ରଭୁ ଯାତ୍ରା କରିକିରି ଫେରିବେ ତାଙ୍କର ଘରକୁ। ତେଣୁ ସେଇ ରଥ ଦକ୍ଷିଣ ମୋଡ଼ ହେଇ ଦକ୍ଷିଣକୁ ମୁଖ କରି ପ୍ରଭୁଙ୍କର ପ୍ରତୀକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ଆସିବେ, ମୋ ଭିତରେ ବସିବେ, ମୋତେ ଆଜ୍ଞା ଦେବେ।
ସାରଥୀ, ଘୋଡ଼ା ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି, ମହାପ୍ରଭୁଙ୍କର ପ୍ରତୀକ୍ଷା କରିଛନ୍ତି। ପବିତ୍ର ବାହୁଡ଼ା ଯାତ୍ରା ଆସନ୍ତାକାଲି ରାତି ପାହିଲେ ବାହୁଡ଼ିବେ, ବାହୁଡ଼ା ଦିଅଁ, ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର। ଆପଣମାନେ ମଧ୍ୟ ସୁନ୍ଦର ଭାବରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ବଡ଼ ଠାକୁରଙ୍କର ରଥ ଏବଂ ଆଜି ଆଡ଼ପ ଅଭଡ଼ାର ଅନ୍ତିମ ଦିବସ ଯଦି ଆମେ ଦେଖିବା। ତେଣୁ ଆଜି ସନ୍ଧ୍ୟା ଦର୍ଶନ ମଧ୍ୟ, ନବମୀର ସନ୍ଧ୍ୟା ଦର୍ଶନ। ନୀଳାଦ୍ରୌ ଦଶବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଥ ପୁଣ୍ୟଂ ରାତ୍ରୌ ଦଶଗୁଣା ଭବେତ, ଯେଉଁ କଥା କୁହାଯାଇଛି ଯେ ସନ୍ଧ୍ୟା ସମୟର ଦର୍ଶନ ନୀଳାଚଳରେ 10 ବର୍ଷ ଦର୍ଶନ ସେଠି ଗୋଟିଏ ଦିନ, ଏବଂ ସେଠି ଗୋଟିଏ ଦିନ ଦର୍ଶନ କରିବେ ଆପଣ, ସେଠି ଗୋଟିଏ ଦିନର ଦର୍ଶନ ଏଠି 10 ବର୍ଷ ଦର୍ଶନ ସହିତ ସମାନ। ପୁଣି ସେଇ ଦର୍ଶନ ଯଦି ଆପଣ ସନ୍ଧ୍ୟା ସମୟରେ କରିବେ, ରାତ୍ରିରେ କରିବେ, ତେବେ ତାର ମଧ୍ୟ ଫଳ ସ୍ୱତନ୍ତ୍ର। କ'ଣ ଫଳ ରହିଛି ନା ରାତ୍ରୌ ଦଶଗୁଣା ଭବେତ, ରାତି ହେଇଗଲେ ସେଇଟା 10 ଗୁଣ ହେଇଯାଏ। ତେଣୁ ଆଜି ସନ୍ଧ୍ୟା ଦର୍ଶନ। ତେଣୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ବିଗ୍ରହ ବିରାଜିତ ହୋଇଥିବା ସମୟରେ ଆଷାଢ଼ ଶୁକ୍ଳ ନବମୀ ତିଥି, ଯାହାକି ଆଜି ଏକ ବିଶେଷ ତିଥି, ଏବଂ ଗୁଣ୍ଡିଚା ମନ୍ଦିରର ବେଦୀ ଉପରେ, ଆଡ଼ପ ମଣ୍ଡପ ଉପରେ, ଯଜ୍ଞବେଦୀରେ ଶ୍ରୀ ଜଗନ୍ନାଥଙ୍କର ଶେଷ ଦର୍ଶନକୁ ଆଜ୍ଞା ସନ୍ଧ୍ୟା ଦର୍ଶନ ବୋଲି କହନ୍ତି, ଯେଉଁ ଦିନଟା ହେଉଛି ଆଜି। ତେଣୁ ଏଇ ସନ୍ଧ୍ୟା ଦର୍ଶନ ପାଇଁ ଆପଣ ତ ଦେଖିପାରୁଛନ୍ତି କେତେ ଭକ୍ତ ଭିଡ଼। ତେଣୁ ସନ୍ଧ୍ୟା ହଉ ଦ୍ୱିପହର ହଉ ଆମେ ଟିକେ ଦର୍ଶନ କରିଦେବୁ, କାରଣ ପ୍ରଭୁ ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମାଲିକ, ତେଣୁ ସେତେବେଳେ ଦର୍ଶନ ଦେବେ କି ନାହିଁ, ସୁଯୋଗ ମିଳୁଛି ମାନେ ଆଗ ଦର୍ଶନ କରିଦିଅ। କାରଣ ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କର ମଧ୍ୟ ଅହେତୁକ ବିପୁଳ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଏବଂ ଯଦି ଆପଣ ଦେଖିବେ ଏ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥଙ୍କର ଆଜିର ଦିନରେ ଯେଉଁ ସନ୍ଧ୍ୟା ଦର୍ଶନ କରିକିରି ଭକ୍ତମାନେ ନିଜକୁ ଧନ୍ୟ ମନେ କରନ୍ତି, ଏବଂ ଆଜିର ଦର୍ଶନ କରି ଯେଉଁମାନେ ଆଜିର ଦର୍ଶନକୁ ପ୍ରାପ୍ତ ହୁଅନ୍ତି, ଗୋଟେ ସେମାନଙ୍କର ଗୋଟେ ବିଶ୍ୱାସ ରହିଛି କ'ଣ ଭକ୍ତମାନଙ୍କ ଭିତରେ ଯେ ଅନନ୍ତ ଫଳପ୍ରାପ୍ତି ହୁଏ ବୋଲି ଗୋଟେ ଜନଶ୍ରୁତି ରହିଛି ମଧ୍ୟ, ଅନନ୍ତ ଫଳ ପ୍ରାପ୍ତ ହୁଏ, କାରଣ ରାତ୍ରୌ ଦଶଗୁଣା ଭବେତ ବୋଲି କୁହାଯାଇଛି। ସେଥି ନିମନ୍ତେ ଇଏ ସମୟର ଦର୍ଶନ। ତାହେଲେ ଏଇ ସନ୍ଧ୍ୟା ଦର୍ଶନ କ'ଣ ନା ସନ୍ଧ୍ୟା କାହାକୁ କହନ୍ତି, ଏହାର ତାତ୍ତ୍ୱିକ ଅର୍ଥ କ'ଣ ଯେ ସନ୍ଧ୍ୟା ଦର୍ଶନର, ସନ୍ଧ୍ୟା ସମୟର ତାତ୍ତ୍ୱିକ ଅର୍ଥକୁ ଉପଲବ୍ଧି କରି ସେଇ ବୋଧରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚୟ ଅନନ୍ତ ଫଳ ଆଉ ଅନନ୍ତ ଶ୍ରୀ ଲାଭ ହେବ, ଏହା ନିଃସନ୍ଦେହ। ତେଣୁ ସନ୍ଧ୍ୟା ଶବ୍ଦର ଯଦି ଆପଣ ଦେଖିବେ ସାଧାରଣ ଅର୍ଥ ହେଉଛି କ'ଣ ନା ଦିବସ ରାତ୍ରି, ଦିନ ଆଉ ରାତ୍ରିର ସନ୍ଧିକ୍ଷଣ, ମଝି ମଝି ସମୟଟାକୁ ସନ୍ଧ୍ୟା ବୋଲି କୁହାଯାଏ, ଦିନ ରାତ୍ରିର ସନ୍ଧିକ୍ଷଣକୁ। ଆଉ ଇଏ ପ୍ରାତଃ ସନ୍ଧ୍ୟା, ସାୟଂ ସନ୍ଧ୍ୟା ଆଉ ମଧ୍ୟାହ୍ନକୁ ମିଶାଇଲେ ଲୋକେ ଆକୁ ତ୍ରିସନ୍ଧ୍ୟା ବୋଲି କୁହନ୍ତି। ବ୍ରାହ୍ମଣମାନେ ବିପ୍ରମାନେ ତ୍ରିସନ୍ଧ୍ୟା ମଧ୍ୟ କରନ୍ତି। ତେଣୁ ଏ ତ୍ରିସନ୍ଧ୍ୟା କରିବା ଉଚିତ ବୋଲି ଶାସ୍ତ୍ର ମଧ୍ୟ ନିର୍ଦ୍ଦେଶ କରିଛନ୍ତି। ତେଣୁ ଏଇ ସନ୍ଧ୍ୟା ସମୟଟି ଆପଣ ଦେଖିବେ ଦେବତାଙ୍କର ଆରାଧନା ପାଇଁ, ଉପାସନା ପାଇଁ ଏକ ଉତ୍କୃଷ୍ଟ ପ୍ରଶସ୍ତ ସମୟ, ଏବଂ ଯାହାକି ଆମର ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ସନ୍ଧ୍ୟା ସମୟ ଦେବା ଆରାଧନା, ଦେବତା ଦର୍ଶନ ସାଧନା ପାଇଁ ଇଏ ଗୋଟେ ପ୍ରକୃଷ୍ଟ ସମୟ। ତେଣୁ ନ ଦିବା ପୂଜୟତେ ଦେବଂ ନ ଭକ୍ତଂ ନୈବ ଚ ନୈବ ଚ ସର୍ବଦା ପୂଜୟତେ ଦେବଂ ଦିବା ନକ୍ତଂ ବିବର୍ଜୟେତ। ଦିନବେଳା ଦେବତାଙ୍କୁ ସମ୍ବର୍ଦ୍ଧନା ରୂପକ ପୂଜା କରିବା ଉଚିତ ନୁହେଁ। ସମ୍ବର୍ଦ୍ଧନା ରୂପକ ପୂଜା ଇଏ କେବଳ ସନ୍ଧ୍ୟା ସମୟରେ, ସନ୍ଧିକ୍ଷଣରେ। ସେଥିପାଇଁ କୁହାଗଲା ରାତ୍ରି କାଳରେ କେବେ ମଧ୍ୟ ନୁହଁ, କିନ୍ତୁ ସର୍ବଦା ସବୁ ସମୟରେ ତାଙ୍କୁ ପୂଜା କରିବା ଉଚିତ। ଦିବସ ଏବଂ ରାତ୍ରିକୁ ବିଶେଷ ରୂପରେ ବର୍ଜନା କରାଯାଇଛି ସାତ୍ୱିକ ପୂଜାରେ। ସାଧାରଣ ଲୋକେ ଏହାର ଲୌକିକ ଅର୍ଥକୁ ଗ୍ରହଣ କଲେ ଟିକେ ଦ୍ୱନ୍ଦ୍ୱ ବା ଦ୍ୱିଧାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି, ଯେ ସହଜରେ ବୁଝି ହେଉନାହିଁ ଏ କଥାଟା। କିନ୍ତୁ ଆପଣ ଦେଖିବେ ପ୍ରତ୍ୟେକ ବ୍ୟକ୍ତି କାହିଁକି ଏପରି କୁହାଯାଇଛି ଶାସ୍ତ୍ରରେ ନା, ଦେଖିବେ ସବୁ ବାମାଚାର ପଦ୍ଧତିରେ ରାତ୍ରି ସମୟରେ ପୂଜା, ରାତ୍ରି କାଳରେ ତନ୍ତ୍ରୋକ୍ତ ପୂଜା, ରାତି ସମୟରେ ପୂଜା। କିନ୍ତୁ ଦକ୍ଷିଣାଚାର ପଦ୍ଧତିରେ ଏ ଦିନ ରାତିକୁ ବର୍ଜନ କରାଯାଇଛି। ସନ୍ଧି ସମୟରେ ପୂଜା ଅତ୍ୟନ୍ତ ପ୍ରକୃଷ୍ଟ ସମୟ, ପ୍ରଶସ୍ତ ସମୟ ବୋଲି କୁହାଯାଇଛି, ଉତ୍କୃଷ୍ଟ ସମୟ। ତେଣୁ ସେହିପରି ଭାବରେ ଆପଣ ଦେଖୁନାହାନ୍ତି, ଦିନରେ ଆଉ ରାତିରେ ଆପଣ ନିଜେ ପରୀକ୍ଷା କରିକିରି ଦେଖନ୍ତୁ ଏ କଥାଟିକୁ, ଦେଖିବେ ପ୍ରତ୍ୟେକ ବ୍ୟକ୍ତିମାନଙ୍କର, ଆପଣଙ୍କର, ମୋର, ତାଙ୍କର, ସମସ୍ତଙ୍କର ଶ୍ୱାସ ବା ନିଶ୍ୱାସ ଆମର ଦେଖିବେ ଗୋଟେ ବିଶେଷ ରୀତିରେ ନାସା ମଧ୍ୟରେ ଦେଇକିରି ପ୍ରବାହିତ ହୁଏ। ନାକପଟେ ନିଶ୍ୱାସ ପ୍ରଶ୍ୱାସ ଯାଏ। କେତେବେଳେ ଦେଖିବେ ଶ୍ୱାସ ବା ନାସାରନ୍ଧ୍ରରେ ତ ଆମର ବାମ ପଟେ ଯାଏ, ଆଉ କେତେବେଳେ ଦେଖିବେ ଡାହାଣ ପଟେ ଯାଏ, ପ୍ରବାହିତ ହୁଏ ଶ୍ୱାସ। ଏକଥା ପରୀକ୍ଷା କରିକି ମଧ୍ୟ ଅନେକ ଦେଖିଥିବେ, କେତେବେଳେ ବାଁ ପଟେ ଯାଉଥିବ, କେତେବେଳେ ଡାହାଣ ପଟେ ଯାଉଥିବ। ଆଉ ବାମ ପୁଡ଼ାରେ ଶ୍ୱାସ ପ୍ରବାହିତ ହେଉଥିବା ସମୟକୁ ଯୋଗୀ ସାଧକ ଆତ୍ମଦ୍ରଷ୍ଟା ଶାସ୍ତ୍ରକାରମାନେ ରାତ୍ରି ଏବଂ ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହିତ ହେଉଥିବା ସମୟକୁ ଦିନ ବୋଲି କହିଛନ୍ତି। ଦିନବେଳା ଦେଖିବେ ଡାହାଣ ପଟେ ନିଶ୍ୱାସ ଯାଉଥିବ, ରାତ୍ରି ସମୟରେ ଦେଖିବେ ବାମ ପଟେ ଯାଉଥିବ। ତେଣୁ ଇଏ ଯେଉଁ ଉଭୟ ପୁଡ଼ାରେ ଯେତେବେଳେ ଯାଏ, ଉଭୟ ପୁଡ଼ାରେ ଯେତେବେଳେ ଶ୍ୱାସ ପ୍ରବାହିତ ହୁଏ ନାସିକା ମଧ୍ୟରେ, ବାମ ପଟୁ ଦକ୍ଷିଣ ପଟୁ ସମାନ ଭାବରେ ଉଭୟ ପୁଡ଼ାରେ ଯେତେବେଳେ ଶ୍ୱାସ ପ୍ରବାହିତ ହେଉଥାଏ, ସେ ସମୟଟିକୁ କ'ଣ କୁହାଯାଇଛି ନା ସନ୍ଧ୍ୟା ବୋଲି କୁହାଯାଇଛି। ସେ ଅବସ୍ଥାକୁ ସନ୍ଧ୍ୟା ବୋଲି କହିଛନ୍ତି। ତେଣୁ ବାମ ପୁଡ଼ାରେ କେତେ କ'ଣ ଯେଉଁ ଶ୍ୱାସ ପ୍ରବାହିତ ହୁଏ ନା ଇଡ଼ା ନାଡ଼ି ମଧ୍ୟରେ, ଆମର ଯେଉଁ ଶରୀରରେ ନାଡ଼ି ରହିଛି ଇଡ଼ା ନାଡ଼ି, ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହ ପିଙ୍ଗଳା ନାଡ଼ି ମଧ୍ୟରେ ଏବଂ ଉଭୟ ପୁଡ଼ାରେ ଶ୍ୱାସ ପ୍ରବାହକୁ ସୁଷୁମ୍ନା ମଧ୍ୟରେ ଶ୍ୱାସ ପ୍ରବାହ ବୋଲି କହିଛନ୍ତି। ବାମ ପୁଡ଼ାରେ ଶ୍ୱାସ ପ୍ରବାହ ସମୟରେ ତନ୍ଦ୍ରା, ତନ୍ଦ୍ରାର୍ଥ ତନ୍ଦ୍ରା ଶୈଥିଲ୍ୟ ଏବଂ ତାମସିକ ବୃତ୍ତି ଜାଗ୍ରତ ହୁଏ, ମାନେ ମନଟି ଆମର ଠିକ୍ ନଥାଏ ସେ ସମୟରେ ପୂଜା କରିବା ପାଇଁ। ଆଉ ଦକ୍ଷିଣ ପୁଡ଼ାରେ ଡାହାଣ ପଟେ ଯେତେବେଳେ ଯାଉଥିବ ଶ୍ୱାସ, ଇଏ କର୍ମ ପ୍ରବଣତା, ଚଞ୍ଚଳତା ଆଉ ରାଜସିକ ପ୍ରଭାବ ସୃଷ୍ଟି ହୁଏ। ଆଉ ଯେତେବେଳେ ଉଭୟ ପୁଡ଼ାରେ, ମାନେ ବାମ ପଟୁ ଯାଉଥିବ ଦକ୍ଷିଣ ପଟୁ ଯାଉଥିବ, ଉଭୟ ପୁଡ଼ାରେ ଯେତେବେଳେ ଶ୍ୱାସ ପ୍ରବାହ କାଳରେ ସେତେବେଳେ ଚିତ୍ତସ୍ତର୍ଯ୍ୟ ସାତ୍ୱିକ ଭାବ ସୃଷ୍ଟି ହୁଏ, ସେଇଟା ହେଉଛି ସନ୍ଧ୍ୟା ସମୟ। ତେଣୁ ଏଇ ସନ୍ଧ୍ୟା ସମୟ ହେଉଛି ସାଧନା ପାଇଁ ଉପଯୋଗୀ। ଆଉ ଏଇ ଅବସ୍ଥାକୁ ସ୍ୱାଭାବିକ କରିବା କୌଶଳ ଏ ଗୁରୁମାନଙ୍କ ଠାରୁ ଶିଷ୍ୟମାନେ ଶିକ୍ଷା କରିଥାନ୍ତି। ତେଣୁ ସର୍ବଦା ପୂଜୟତ ଦେବମ୍, ଯାହା ଶାସ୍ତ୍ର କହୁଛନ୍ତି ଯେ ସର୍ବଦା ଆତ୍ମଜାଗରଣ ଅବସ୍ଥା। ତେଣୁ ଜଗନ୍ନାଥ ଚେତନାରେ ଓତପ୍ରୋତ ହୋଇକିରି ରହିବା ଉଚିତ ଜୀବକୁ, ଆମମାନଙ୍କୁ। ସେଥିପାଇଁ ଶ୍ୱାସ ନିୟନ୍ତ୍ରଣ ହିଁ ଆତ୍ମନିୟନ୍ତ୍ରଣ ବୋଲି ଶ୍ରୀ ଗୁରୁଦେବ କହନ୍ତି। ସନ୍ଧ୍ୟା ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ଅନ୍ୟ ଏକ ବାସ୍ତବ ଅର୍ଥ ହେଉଛି ସମ୍ୟକ ଧ୍ୟାନ। ସନ୍ଧ୍ୟା ଦର୍ଶନ ହେଉଛି ସମ୍ୟକ ଧ୍ୟାନ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ସାଧାରଣତଃ ଦେଖିବେ ବହୁ ଆର୍ତି ଭାବରେ ଯାଇଥାନ୍ତି, କିଏ କିଏ ଅର୍ଥାର୍ଥୀ ଭାବରେ ଯାଆନ୍ତି, କିଏ କିଏ ଆରାଧନା କରିଥାନ୍ତି। ମାତ୍ର ଜିଜ୍ଞାସୁ ଏବଂ ଜ୍ଞାନୀମାନଙ୍କର ଭକ୍ତି ହେଲା କିନ୍ତୁ ବିଶେଷ ଧରଣର। ଶ୍ରୀ ଭଗବାନ ମଧ୍ୟ ନିଜେ କହୁଛନ୍ତି, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥମହಂ ସଚ ମମ ପ୍ରିୟ। ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ, ଏ ଚାରି ଶ୍ରେଣୀର ଭକ୍ତମାନଙ୍କ ମଧ୍ୟରେ ଜ୍ଞାନୀ ପୁରୁଷ ହିଁ ମୋର ସର୍ବଶ୍ରେଷ୍ଠ ଭକ୍ତ ବୋଲି ଭଗବାନ ନିଜେ ଗୀତାରେ ମଧ୍ୟ କହୁଛନ୍ତି। ତେଣୁ ଜ୍ଞାନୀ କିପରି ଶ୍ରେଷ୍ଠ ନା ଜ୍ଞାନୀ ନିତ୍ୟ ଯୁକ୍ତ ହେଇକିରି ରହେ, ଦିନ ରାତି ସବୁବେଳେ ସ୍ମରଣ କରୁଥାଏ, କେତେବେଳେ ହେଲେ ସେ ବିସ୍ମୃତ ହୁଏ ନାହିଁ। ତେଣୁ ଶ୍ୱାସେ ଶ୍ୱାସେ ପ୍ରଭୁଙ୍କର ସ୍ମରଣ, ପ୍ରଭୁଙ୍କର ଧ୍ୟାନ, ସେଇ ରତ ହେଇକିରି ଜ୍ଞାନୀମାନେ ଥାନ୍ତି। ଭୋଜନେ ଶୟନେ ଯାତ୍ରା ଉପବେଶନେ ତୁମେ ମୋ ମନରେ ଅଛ। ତେଣୁ ହେ ପ୍ରଭୁ, ଭୋଜନରେ, ଶୟନରେ, ଯାତ୍ରାରେ, ଉପବେଶନରେ, ଦଣ୍ଡାୟମାନରେ, ସବୁ ଯେଉଁ ଛିଡ଼ା ହେଇଥିଲେ, ବସିଥିଲେ, ଶୟନ କରୁଥିଲେ, ଜାଗରଣରେ, ସବୁବେଳେ ଆପଣ ମୋ ମନରେ ରୁହନ୍ତୁ ହେ ନାଥ। ଭକ୍ତ କୁହନ୍ତି, ପ୍ରଭୁ ମୁଁ ଆପଣଙ୍କୁ ନ ଭୁଲେ, କେତେବେଳେ ଆପଣଙ୍କୁ ଭୁଲିଯାଏ ପ୍ରଭୁ, ସେ ସ୍ଥିତି ମୋର ନ ଆସୁ, ସବୁବେଳେ ମୋର ଆପଣ ମନ ଭିତରେ ରୁହନ୍ତୁ। ସଂସାରକୁ ପଛେ ମୁଁ ଭୁଲିଯାଏ ପ୍ରଭୁ, ଆପଣ ମୋ ମନ ଭିତରେ ରୁହନ୍ତୁ ହେ ବଳିଆର ଭୁଜ। ତେଣୁ ମୁଁ ଏବଂ ମୋର ବୋଧ ହିଁ ଇଏ ହେଉଛି ଆସକ୍ତିର ସୂଚକ। ଯେତେବେଳେ ଆମର ଅହଙ୍କାର, ଅହಂ ଜ୍ଞାନ ନଷ୍ଟ ହେଇଯିବ, ଅହಂ ଜ୍ଞାନକୁ ଦୂରେଇ ଦେଇକିରି ଯେତେବେଳେ ସୋହମ ଜ୍ଞାନ ଉଦୟ ହେବ, ସୋ ଅହಂ ସୋ ଅହಂ, ଇଏ ଜ୍ଞାନ ଯେତେବେଳେ ଉଦୟ ହେବ, ଅହಂ ଜ୍ଞାନ ନଷ୍ଟ ହେଲେ ଜ୍ଞାନୀ ହେବା ସମ୍ଭବ ନୁହେଁ। କିନ୍ତୁ ଜ୍ଞାନୀ ନ ହେଲେ ଏକ ଭକ୍ତି ଏବଂ ନିତ୍ୟଯୁକ୍ତ ଅବସ୍ଥା ଲାଭ କରି ହୁଏ ନାହିଁ। ଅହಂ ଜ୍ଞାନ ନଷ୍ଟ ନ ହେଲେ, ଅର୍ଥାତ୍ ଅହଙ୍କାର ନଷ୍ଟ ନ ହେଲେ ଜ୍ଞାନୀ ହେବା ସମ୍ଭବ ନୁହଁ। ଜ୍ଞାନୀ ହେଇକିରି ଅହମ୍ଭାବ ଯଦି ଅଛି, ସେ ଜ୍ଞାନୀ ନୁହଁ। ତେଣୁ ଅହଙ୍କାର ନଷ୍ଟ ନ ହେଲେ ଜ୍ଞାନୀ ହେବା ସମ୍ଭବ ନୁହଁ, ଆଉ ଜ୍ଞାନୀ ନ ହେଲେ ଏକ ଭକ୍ତି ଏବଂ ନିତ୍ୟଯୁକ୍ତ ଅବସ୍ଥା ଲାଭ କରି ହୁଏ ନାହିଁ। ଜ୍ଞାନୀ ବ୍ୟକ୍ତି, ଭଗବାନ ନିଜେ କହୁଛନ୍ତି, ଜ୍ଞାନୀ ବ୍ୟକ୍ତି ହେଉଛନ୍ତି ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଆଉ ଭଗବାନ ମଧ୍ୟ ନିଜେ କହୁଛନ୍ତି, ମୁଁ ମଧ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟ। ଆଉ ଆମେ ଦୁହେଁ ଦୁହେଁଙ୍କୁ, ଉଭୟ ଉଭୟଙ୍କୁ ଏକାନ୍ତରେ ନିବିଡ଼ ଭାବରେ ଭଲ ପାଉ ପରସ୍ପରକୁ। ତେଣୁ ସେଇ ଭାବରେ ସନ୍ଧ୍ୟା ଦର୍ଶନ ଆଜି ଭକ୍ତମାନେ କରିବେ ଏବଂ ଆଡ଼ପ ଅଭଡ଼ା, ଯେଉଁ ଅଭଡ଼ାକୁ, ମହାପ୍ରସାଦକୁ ଭକ୍ତମାନେ ମହା ଆନନ୍ଦର ସହିତ ପ୍ରାପ୍ତ ହୋଇଥାନ୍ତି ନା ନାଇଁ? ମହା ଆନନ୍ଦର ସହିତ ପ୍ରାପ୍ତ ହୋଇଥାନ୍ତି ଭକ୍ତମାନେ। ଆଜି ଆଡ଼ପ ଅଭଡ଼ା ପାଇବାର ଅନ୍ତିମ ଦିବସ, ଆଡ଼ପ ଅଭଡ଼ାର ଆଜି ଅନ୍ତିମ ଦିବସ ଏବଂ ଆଜି ମଧ୍ୟ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ସମୟରେ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କୁ। ଆଉ ଆଜି ସନ୍ଧ୍ୟା ସମୟରେ ଯେଉଁ ଦର୍ଶନ, ଇଏ ରାତ୍ରौ ଦଶଗୁଣା ଭବତି ବୋଲି କୁହାଯାଇଛି। ସନ୍ଧ୍ୟା ସମୟରେ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିବେ ନା, ପ୍ରଭୁ ଆଉ ତ ଆଜି ତ ଗୋଟିଏ ଦିନ, ପୁଣି ଆରଥରକୁ ପ୍ରଭୁ। ଆଉ ତେଣୁ ଇଏ ଦର୍ଶନ ଆଜି ଆଡ଼ପ ମଣ୍ଡପରେ ଅନ୍ତିମ ଦର୍ଶନ ଆଜି। ତେଣୁ ଜଗତେ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ, ସେଇ ମହାପ୍ରଭୁ କାଲି ଭକ୍ତମାନଙ୍କୁ ଦର୍ଶନ ଦେବେ ପୁଣି ରଥ ଉପରେ ବାହୁଡ଼ି ଯିବେ, ବାହୁଡ଼ା ଦିଅ ରାତି ପାଇଲେ। ତେଣୁ ସେଇ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଆଉ ଦର୍ଶନ ପାଇବୁ ନ ପାଇବୁ, ଏଇ ଯେଉଁ ମନ ଭିତରେ ଭକ୍ତମାନଙ୍କର ଗୋଟେ ଭାବ ରହିଛି। ତେଣୁ ସେଥି ନିମନ୍ତେ ଦର୍ଶନ ପାଇଁ ଭକ୍ତ ଆଜି ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗି ରହିଛି କ୍ଷେତ୍ରରେ, ପ୍ରଭୁଙ୍କର ଦର୍ଶନ କରିବେ। କାଲି ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିକି ଆସିବେ, ଅତି ଆନନ୍ଦିତ ହେଇଯିବେ ମହାପ୍ରଭୁ, ଭକ୍ତମାନଙ୍କୁ ପ୍ରଭୁ ଦେଖିବେ। ସେହିପରି ଭାବରେ ଆଜି ଆଡ଼ପ ଅଭଡ଼ାର ଅନ୍ତିମ ଦିବସ ଏବଂ ଯେଉଁ ଅଭଡ଼ା, ଯେଉଁ ଆଡ଼ପ ଅଭଡ଼ା, ଯେଉଁ ଆଡ଼ପ ଅଭଡ଼ା ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି ନୀଳାଚଳ ଧାମରେ ମମାନଂ। ତେଣୁ ଭଗବାନ ନିଜେ ମଧ୍ୟ କହୁଛନ୍ତି, ମୁକ୍ତି ହିଁ କୈବଲ୍ୟ ନିର୍ବାଣ ଶ୍ରେୟ ନିଶ୍ରେୟସାମୃତଂ ମୋକ୍ଷ ଅପବର୍ଗ ଇତି ଅମର ସିଂହ। ଦେଖିବେ ମୁକ୍ତିର କ'ଣ କେତେଟା ନାମ ନା, ମୁକ୍ତି, କୈବଲ୍ୟ, ନିର୍ବାଣ, ଶ୍ରେୟସ, ନିଶ୍ରେୟସଂ, ଅମୃତ, ମୋକ୍ଷ, ଅପବର୍ଗ। ଇଏ ହେଲା 8ଟା ହେଉଛି କ'ଣ ନା ମୁକ୍ତିର ନାମ। ଆଉ ମହାପ୍ରଭୁଙ୍କର ଯେଉଁ ଭୋଗ ଅଭଡ଼ା, ରାଜଭୋଗ, ପ୍ରସାଦ, ଇଏ ମହାପ୍ରସାଦ ରୂପରେ କଥିତ। ଆଉ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଇଏ କୃପା, ଅପାର କରୁଣାର ଉତ୍ସ ହେଉଛନ୍ତି ମହାପ୍ରସାଦ। ପ୍ରସାଦ ଶବ୍ଦର ଅର୍ଥ କୃପା, କରୁଣା। ମହାପ୍ରସାଦ ହେଉଛି ପ୍ରଭୁଙ୍କର ଅହେତୁକ କୃପା ଏବଂ ମହାପ୍ରସାଦରେ ଏତେ କରୁଣା ପ୍ରଭୁଙ୍କର ନିହିତ ଯେ ତାହା ପାର୍ଥିବ ସତ୍ତାକୁ ଅତିକ୍ରମ କରି ଚିନ୍ମୟ ସତ୍ତାରେ ରୂପାନ୍ତରିତ ହୋଇଥାଏ। ତେଣୁ ମହାପ୍ରସାଦରେ ଖାଦ୍ୟର ଜ୍ଞାନ ରଖିବାଟା ଠିକ୍ ନୁହଁ, କାରଣ ତାହା ମୋକ୍ଷର ସାଧନ ନା। ଅଭଡ଼ାଟାକୁ ଆମେ ଯଦି ଖାଦ୍ୟ ବୋଲି ମନେ କରିବା, ମହାପ୍ରସାଦକୁ ଆମେ ଯଦି ଖାଦ୍ୟ ବୋଲି ମନେ କରିବା, ତେବେ ଇଏ ସମୀଚୀନ ନୁହଁ, ଇଏ ଅସମୀଚୀନ। କାରଣ ମହାପ୍ରସାଦ ଇଏ ପ୍ରଭୁଙ୍କର ସାକ୍ଷାତ ଇଏ ମୁକ୍ତିର ସାଧନ, ଜୀବକୁ ମୋକ୍ଷ ପ୍ରଦାନ କରିଥାନ୍ତି ମହାପ୍ରସାଦ। ସେ ଆଡ଼ପ ଅଭଡ଼ାକୁ ପାଇବା ପାଇଁ, ଆଡ଼ପ ଅଭଡ଼ାର ଯେହେତୁ ଆଜି ଅନ୍ତିମ ଦିବସ, ଭକ୍ତମାନେ ମଧ୍ୟ ବ୍ୟାକୁଳିତ। କଣିକାଏ ହଉନା କାହିଁ ଆଡ଼ପ ଟିକେ ପ୍ରାପ୍ତ ଏଇ ଆଶାରେ, ଏଇ ଭାବନା ରଖିଥାନ୍ତି ଭକ୍ତମାନେ ମନ ଭିତରେ। ଏବଂ ଆଉ ଗୋଟେ କଥା, ଅଭଡ଼ା ଆମେମାନେ ଭୋଜନ କରୁଛେ, ଅଭଡ଼ାକୁ କେତେବେଳେ ହେଲେ ନିନ୍ଦା କରିବାନି। ଆଉ କେଉଁ ମନ୍ଦିରରେ ଅଭଡ଼ା ପ୍ରଭୁଙ୍କର ପ୍ରସାଦ ଆମେ କ'ଣ, ଅଭଡ଼ା ତ ଏଇଠି ଗୋଟିଏ ଜାଗାରେ, ତେଣୁ ଆଉ କେଉଁ ସ୍ଥାନରେ ଆମେ କ'ଣ କହିଦେବା ସେଠି କ୍ଷମା ଅଛି, କିନ୍ତୁ ଏଠି ମହାପ୍ରସାଦର ନିନ୍ଦା କରିବା ଉଚିତ ନୁହେଁ। କାହିଁକି ନା ଭଗବାନ ନିଜେ ଏଠି ଜଗନ୍ନାଥ କହିଦେଇଛନ୍ତି, ମମାର୍ଣ୍ଣଂ ନିନ୍ଦୟେଦ୍ୟସ୍ତୁ ମମ ନିନ୍ଦାಂ କରୋତି ଯଃ ମଦ୍ଦର୍ଶନେନ ଯତ୍ ପୁଣ୍ୟಂ ତତ୍ସର୍ବಂ ତସ୍ୟ ନଶ୍ୟତି। ମୋ ଅନ୍ନକୁ ଯିଏ ନିନ୍ଦା କରେ, ଅର୍ଥାତ୍ ଭଗବାନ ନିଜେ କହୁଛନ୍ତି, ପ୍ରତ୍ୟକ୍ଷ ରୂପରେ ଭଗବାନ ନିଜେ କହୁଛନ୍ତି ଯେ ତାଙ୍କର ପ୍ରସାଦର ନିନ୍ଦା କରେ ସେ ମହାପ୍ରଭୁଙ୍କର ନିନ୍ଦା କରେ। ମହାପ୍ରସାଦର ନିନ୍ଦା କରିବା ଅର୍ଥ ପ୍ରଭୁଙ୍କର ନିନ୍ଦା, ପ୍ରଭୁଙ୍କ ନିନ୍ଦା ନୁହଁ। ତେଣୁ ଭକ୍ତମାନେ କେତେବେଳେ ମହାପ୍ରସାଦର ନିନ୍ଦା କରିନଥାନ୍ତି। ଆଉ ଏଠି ତେଣୁ ଆମର ଗୋଟେ କୁହାଯାଇଛି କଥାଟେ କ'ଣ, ଆମର ପରମ ପୂଜ୍ୟ ପିତୃଦେବ କୁହନ୍ତି, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ, ସେବା କରନା ହେ ତ ଘଡ଼ି ମତ ଦେଖୋ। ପ୍ରସାଦ ଖାଇବା ପରେ ଯଦି ଆମର ଅଛି ପ୍ରସାଦ ଖାଇବାକୁ ଇଚ୍ଛା ଅଛି, ଆମେ ସୁଆଦ ଦେଖିବାନି। ଏ ଲୁଣ ପାଇଛି, ଅଲଣା ହେଇଛି, ଆଉ ଟିକେ ନରମ ହେଇଥାନ୍ତା ଅନ୍ନ, ପୋଟଳ ସିଝିନି, ସେହିପରି ଭାବନା ନାହିଁ। ପ୍ରସାଦ ଆମକୁ ପ୍ରଭୁ ଯେମିତି ପାଇଛନ୍ତି ମୋତେ ସେମିତି ମିଳିଛି। ମୋ ପ୍ରଭୁ ମଧ୍ୟ ଅଲଣା ପାଇଛନ୍ତି, ତେଣୁ ମୁଁ ମଧ୍ୟ ସେଥିରେ ଅଲଣା ଜ୍ଞାନ କାହିଁକି ରଖିବି? ମୋ ପ୍ରଭୁଙ୍କର ଇଏ ପ୍ରସାଦ ଅଧରାମୃତ, ଇଏ ମୋ ପ୍ରଭୁଙ୍କର ଉଚ୍ଚିଷ୍ଟ। ତେଣୁ ମୋର ଅହୋ ଭାଗ୍ୟ ମୋତେ ଆକୁ ପ୍ରଭୁ ଦେଇଛନ୍ତି କୃପା କରିକିରି। ଇଏ ପ୍ରଭୁଙ୍କର ଅସୀମ କରୁଣା, ଇଏ କୃପାର ଉତ୍ସ ମହାପ୍ରସାଦ। ତେଣୁ ଆଜି ଆଡ଼ପ ଅଭଡ଼ାକୁ ଭକ୍ତମାନେ ପ୍ରାପ୍ତ ହେବେ। ତେଣୁ ମହାପ୍ରସାଦର ନିନ୍ଦା କଲେ କ'ଣ ହୁଏ ନା, ମମାନ୍ନମ ନିନ୍ଦୟସ୍ତୁ ମମ ନିନ୍ଦାମ କରୋତି ସହ। ଭଗବାନ ନିଜେ କହୁଛନ୍ତି, ମଦର୍ଶନେନ ଯତ୍ପୁଣ୍ୟମ ତତ୍ସର୍ବಂ ତସ୍ୟ ନଶ୍ୟତି। ମୋ ପ୍ରସାଦକୁ, ମହାପ୍ରସାଦକୁ ଯିଏ ନିନ୍ଦା କରିଦେଲା, ତେଣୁ ମୋ ଦର୍ଶନର ଫଳ ତାର ନଷ୍ଟ ହେଇଯାଏ। ଭଗବାନ ଏ କଥା ମଧ୍ୟ କହୁଛନ୍ତି। ସେଥି ନିମନ୍ତେ ଆପଣ ଦେଖିବେ ମହାପ୍ରଭୁ ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ ହେଲା ବେଳେ ତାଙ୍କର ପ୍ରସାଦ ଏଠି ଅନ୍ନ ବ୍ରହ୍ମ ଅଟେ, ଆଉ ତାର ଅବମାନନା ଅପରାଧ। ତା ମହାପ୍ରସାଦର କେତେବେଳେ ଅପମାନ କରିବା ନାହିଁ। କାରଣ ବ୍ରହ୍ମବତ ନିର୍ବିକାରମ ହି ଯଥା ବ୍ରହ୍ମ ତଥୈବ ତତ୍। ଉକ୍ତ ମହାପ୍ରସାଦ ଯେଉଁ ସୁପକରମାନେ ପ୍ରସ୍ତୁତ କରନ୍ତି, ସେମାନଙ୍କର ସେବା ବା କୈଙ୍କର୍ଯ୍ୟପୂର୍ଣ୍ଣ ଶ୍ରୀ ଜଗନ୍ନାଥ ଯଜ୍ଞରୁ ଯଜ୍ଞ ପୁରୁଷ ରୂପରେ ଅଭିହିତ ହେଲା ବେଳେ ତାଙ୍କ ପ୍ରସାଦ ଏଠି ପୁରୋଡାସ ଅଟେ। ତେଣୁ ପ୍ରସାଦ ପ୍ରସ୍ତୁତି ମଧ୍ୟ ଇଏ ଯଜ୍ଞ ପଦବାଚ୍ୟ। ସମ୍ପୂର୍ଣ୍ଣ ଭାବରେ ପୂଜାପଣ୍ଡା ସାମନ୍ତ ରୋଷ ହୋମ କରିବେ। ରୋଷ ହୋମ ହୁଏଟି ରୋଷ ଘରେ ପ୍ରତ୍ୟେକ ଦିନ ହୋମ, ସୂର୍ଯ୍ୟ ପୂଜା, ରୋଷ ହୋମ। ତେଣୁ ସିଏ ମଧ୍ୟ ଏକ ପ୍ରକାର ଯଜ୍ଞ। ତେଣୁ ସେଥି ନିମନ୍ତେ ମହାପ୍ରଭୁଙ୍କର ପ୍ରସାଦର କେତେବେଳେ ନିନ୍ଦା କରିବା ନାହିଁ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ମହାପ୍ରସାଦ ଏବଂ ମହାପ୍ରସାଦ ଆଡ଼ପ ଅଭଡ଼ାକୁ ଆଜିର ଦିନରେ ଭକ୍ତମାନେ ମଧ୍ୟ ଯାଇକରି କ'ଣ କରିଥାନ୍ତି ନା, ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭୋଜନ ଦେଇଥାନ୍ତି, ବ୍ରାହ୍ମଣ ଭୋଜନ ଇତ୍ୟାଦି କରିଥାନ୍ତି ସଂକଳ୍ପ କରି। କାରଣ ମୋଘବନ୍ନଂ ବିନ୍ଦତେ ଅପ୍ରଚେତାଃ ସତ୍ୟଂ ବ୍ରବୀମି ବିଧ ଇତ୍ୟତସ୍ୟ ନାର୍ଯ୍ୟାମଣଂ ପୁଷ୍ୟତି ନୋ ସଖାୟಂ କେବଲାଘୋ ଭବତି କେବଲା ଲାଦି। ସେଥି ନିମନ୍ତେ ମହାପ୍ରସାଦ ପ୍ରସ୍ତୁତି ଦ୍ୱାରା ଦେବତା, ପିତୃ ତଥା ମନୁଷ୍ୟମାନେ ତୃପ୍ତ ଇଏ କରାଯାଏ। ତେଣୁ ଇଏ ଗୋଟେ ପୁଣ୍ୟ କାର୍ଯ୍ୟ, ଧର୍ମ କାର୍ଯ୍ୟ। ବେଦରେ ମଧ୍ୟ କୁହାଗଲା କ'ଣ ନା, ଦେବତା ଏବଂ ମିତ୍ରଙ୍କୁ ଯିଏ ତୃପ୍ତ କରେ ନାହିଁ ସେ ବାସ୍ତବରେ ପାପ ଭକ୍ଷଣ କରେ। ଯାହାର ମନ ଉଦାର ନୁହେଁ ସେ ବ୍ୟର୍ଥ ଅନ୍ନ ଉତ୍ପନ୍ନ କରେ। ତେଣୁ ଶ୍ରୀ ଜଗନ୍ନାଥ ଚେତନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କ'ଣ ନା, ମହାପ୍ରଭୁଙ୍କର ରାଜଭୋଗ ରୋଷଶାଳା। ନା ଆପଣ ଦେଖିବେ ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ, ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ବଳିଆର ଭୁଜ ପ୍ରଭୁଙ୍କର ଆଜି ଆଡ଼ପ ଅଭଡ଼ା ଅନ୍ତିମ ଦିବସ। ଆଜି ଭକ୍ତମାନେ ଆଉ କାଲିଠୁ କ'ଣ ଗୁଣ୍ଡିଚା ଘରେ ଅଭଡ଼ା ମିଳିବ? କାଳିଆ ସାମନ୍ତ କାଲି ଖେଚଡ଼ି ଖାଇକିରି ବାହୁଡ଼ା ଦିଅଁ ବାହୁଡ଼ି ଯିବେ, ବାହୁଡ଼ାରେ ପ୍ରଭୁ ଆସିକିରି ପହଞ୍ଚିବେ। ତେଣୁ ଏ ସୁନ୍ଦର ବ୍ୟବସ୍ଥା ଏବଂ ସିଂହଦ୍ୱାର ମଧ୍ୟ ଭିଡ଼। ସେପଟେ କ'ଣ ହେଲାଣି, ରତ୍ନଭଣ୍ଡାର ଖୋଲା ହେଲାଣି କି ନାହିଁ, ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ। ଶରଧାବାଲିରେ ଭକ୍ତ ଛିଡ଼ା ହେଇଛନ୍ତି, ରଥତ୍ରୟକୁ ଦର୍ଶନ କରୁଛନ୍ତି ଏଠି। ଏବଂ ସିଂହଦ୍ୱାର ମଧ୍ୟରୁ ଆପଣ ମଧ୍ୟ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କଲେଣି। ଜୟ ବିଜୟ ଦ୍ୱାର ସିଂହଦ୍ୱାରରେ ଭକ୍ତଙ୍କର ସୁନ୍ଦର ଭାବରେ ଭିଡ଼ ଲାଗି ରହିଛି। କେତେବେଳେ ଆମକୁ ସୂଚନା ମିଳିବ କ'ଣ ହେଲା କ'ଣ ନାହିଁ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଯେଉଁ ଅନ୍ନ, ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ତେଣୁ ଇଏ ପରମ କୃପା ପ୍ରଭୁଙ୍କର, ଇଏ ଅହେତୁକ କୃପା, କରୁଣାର ଉତ୍ସ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ। ତେଣୁ କୁହାଗଲା ନୈବେଦ୍ୟମ ଜଗଦୀଶସ୍ୟ ଅନୁପାନାଦିକଞ୍ଚ ଯତ ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତତ୍ ଭକ୍ଷଣେ ଦ୍ୱିଜଃ। ବ୍ରହ୍ମ ନିର୍ବିକାରಂ ହି ଯଥା ବ୍ରହ୍ମ ତଥୈବ ତତ୍ ବିକାରಂ ଯେ ପ୍ରକୁର୍ବନ୍ତି ଭକ୍ଷଣେ ତୁ ଦ୍ୱିଜାତୟା। ମହାପ୍ରଭୁଙ୍କର ମହାପ୍ରସାଦ କେତେବେଳେ ମଧ୍ୟ ଆପଣ ଦେଖିବେ ନିନ୍ଦା କରିବେନି ପ୍ରଭୁଙ୍କର ମହାପ୍ରସାଦ। ତେଣୁ ବିଶ୍ୱାଳୟଗତಂ ତଦ୍ଧି ନିର୍ମାଲ୍ୟଂ ପ୍ରତିପାଦୟୋଃ ସ୍ପୃଶନ୍ତି ଚେନ୍ନ ଦୃଷ୍ଟଂ ତଦ୍ୟଥା ବିଷ୍ଣୁ ତଥୈବ ତତ୍ ପୁନଃ ନୈବେଦ୍ୟଂ ବାସୁଦେବସ୍ୟ ମହାଭୟ ନିବାରଣମ୍। ଏ ଆଡ଼ପ ଅବଢ଼ାକୁ ଭକ୍ତ କ'ଣ ପାଇଁ ପ୍ରାପ୍ତ ହୋଇଥାନ୍ତି ନା, ଆଡ଼ପ ଅବଢ଼ାକୁ ପାଇକିରି ଭକ୍ତ ମହାପ୍ରଭୁଙ୍କର ମହାପ୍ରସାଦକୁ ପାଇ ନିର୍ଭୟ ନିର୍ଭୟ ହେଇଯାଇଥାନ୍ତି, ଆଉ ଭୟ ରହେ ନାହିଁ। ଭବ ଭୟ ହାରଣ କାରଣ ହି। ତେଣୁ ଭବ ସଂସାରର ଭୟ ଆଉ ରହେ ନାହିଁ। ଯେ ପ୍ରଭୁଙ୍କର ପ୍ରସାଦକୁ ପ୍ରାପ୍ତ ହୁଅନ୍ତି ଯେଉଁମାନେ ପ୍ରସାଦକୁ ପାଇଥାନ୍ତି, ଏତେ ମହିମାମୟ ମହାପ୍ରସାଦ ମହାପ୍ରଭୁଙ୍କର ମହିମା ଯାସୁ, ମହିମାକୁ କେହି ମୁଖରେ କହିପାରିବେ ନାହିଁ। ତେଣୁ ଆଡ଼ପ ଅଭଡ଼ାର ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ତ ଯେହେତୁ ଭଣ୍ଡ ମଧ୍ୟ ସରିଛି, ଦ୍ୱିପହର ଧୂପ ମଧ୍ୟ, ଦ୍ୱିପହର ଧୂପ ପୂଜା ମଧ୍ୟ ଯାହା ନୀତି ସୂଚନା ଆସୁଛି ଯେ ଦ୍ୱିତୀୟ ଭୋଗମଣ୍ଡପ ବର୍ତ୍ତମାନ ଉଠିକିରି ମଧ୍ୟାହ୍ନ ଧୂପ ପୂଜା ସମ୍ପନ୍ନ ହୋଇକିରି ଦ୍ୱିତୀୟ ଭୋଗମଣ୍ଡପ ପୂଜା ଉଠିଛି। ସେଥିପାଇଁ ଆଜି ଭକ୍ତମାନେ ଅତି ଆନନ୍ଦର ସହିତ, କାରଣ ଇଏ ମହାପ୍ରସାଦ ଆଡ଼ପ ଅଭଡ଼ା ଇଏ ପ୍ରଭୁଙ୍କର ସାକ୍ଷାତ କୃପା, ଇଏ ମୁକ୍ତିର ସାଧନ, ତାକୁ ଖାଦ୍ୟ ବୋଲି ଜ୍ଞାନ କରିବା ଇଏ ସମୀଚୀନ ନୁହଁ। ତେଣୁ ସେହିପରି ଭାବରେ ଦାରବଂ ବପୁରାସ୍ତାୟ ଭୋକ୍ତା ଜ୍ଞେୟ ସନାତନ ନିବେଦିତାନ୍ନମ ତଦ ବିଷ୍ଣୋର୍ଭୁଞ୍ଜତେ ଯେ ମୁଦାନିତାଃ। ଆନନ୍ଦର ସହିତ ମହାପ୍ରସାଦ ସେବନ କଲାବେଳେ, ଭୋଜନ କଲାବେଳେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତେଣୁ ପ୍ରଭୁଙ୍କ ପାଖରେ ବସିକିରି ସମସ୍ତେ ଭୋଜନ କରିଥାନ୍ତି ଏକାକାର ହୋଇ। ମହାପ୍ରସାଦର କୌଣସି ଦୋଷ ନାହିଁ। ଦୋଷ ବି ଯେଉଁମାନେ ଦେଖନ୍ତି ମହାପ୍ରସାଦର ନିନ୍ଦାର୍ଥ ପ୍ରଭୁଙ୍କର ନିନ୍ଦା। ତେଣୁ ମୋ ପ୍ରସାଦକୁ ଯିଏ ନିନ୍ଦା କରେ ସେ ମୋର ନିନ୍ଦା କରେ ବୋଲି ପ୍ରଭୁ ନିଜେ କହିଦେଉଛନ୍ତି। ତେଣୁ ମହାପ୍ରସାଦକୁ ମାମାନଂ ନିନ୍ଦୟସ୍ତୁ ମମ ନିନ୍ଦା କରୋତି ସହ। ଅଭଡ଼ାର ନିନ୍ଦା ହେଲା ମାନେ ଭଗବାନ କ'ଣ କହୁଛନ୍ତି ନା, ମଦ୍ଦର୍ଶନେନ ଯତ୍ପୁଣ୍ୟମ ତତ୍ସର୍ବಂ ତସ୍ୟ ନଶ୍ୟତି। ମୋର ଦର୍ଶନର ଫଳ ମୁଁ ତାକୁ ଦିଏ ନାହିଁ, ମୋ ଦର୍ଶନର ଫଳ ମୁଁ ତାଠୁ ହରଣ କରିନିଏ। ପ୍ରଭୁ ଯେଉଁ ପ୍ରଭୁଙ୍କର ମହାପ୍ରସାଦ, ଏ ପ୍ରଭୁଙ୍କର ଅହେତୁକ କୃପା, ଏ କରୁଣାର ଉତ୍ସ। ମହାପ୍ରସାଦ ରୂପରେ ଭଗବାନ ଦୁର୍ଲଭ ମହାପ୍ରସାଦ ଏଠି ସୁଲଭ ଭକ୍ତମାନଙ୍କ ପାଇଁ। ଯେଉଁ ଦୁର୍ଲଭ ମହାପ୍ରସାଦ ଦେବତାମାନଙ୍କୁ ପ୍ରାପ୍ତ ହୁଏ ନାହିଁ, ସେଇ ମହାପ୍ରସାଦକୁ ମର୍ତ୍ତ୍ୟଲୋକର ମନୁଷ୍ୟଟିଏ ପ୍ରାପ୍ତ କରି ଭକ୍ଷଣ କରିଥାଏ, ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୋଇଯାଇଥାଏ। ମହାପ୍ରସାଦର ଏତେ ମହିମା ରହିଛି। ଭଗବାନ ନିଜେ କହୁଛନ୍ତି ଯେ ମହାପ୍ରସାଦର ଏତେ ମହିମା ସମ୍ପର୍କରେ ଯେତେବେଳେ ଆସେ, ପ୍ରସଙ୍ଗ ଆସେ ଯେ ମହାପ୍ରସାଦ ଏଠି କିଏ ରୋଷେଇ କରୁଛନ୍ତି ନା ମା ସାଆନ୍ତାଣୀ ନିଜେ। ମା ସାଆନ୍ତାଣୀ ନିଜେ ଏଠି ରୋଷେଇ। ଅତ୍ର ପାଚୟତେ ଲକ୍ଷ୍ମୀର ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ ବିପ୍ରୈର୍ନାତ୍ର କାର୍ଯ୍ୟ ବିଚାରଣା। ଏଠି ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରୁଛନ୍ତି, ରନ୍ଧନ କରୁଛନ୍ତି। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ବା ଆଉ ଗୋଟେ ଦୃଷ୍ଟିରୁ ଭାବରେ ଦେଖିବେ, ନୀଳାଚଳ ଶ୍ରୀମନ୍ଦିରରେ ମହାପ୍ରଭୁ ସ୍ତ୍ରୀଙ୍କ ହାତରୁ ଭୋଜନ କରନ୍ତି, ଅର୍ଥାତ୍ ଲକ୍ଷ୍ମୀ ସାଆନ୍ତାଣୀଙ୍କ ହାତରୁ। ଆଉ ଏଠି କୁହାଯାଏ ବାତ୍ସଲ୍ୟମୟୀ ଭାବରେ ଜଗତଜନନୀ ମା ଗୁଣ୍ଡିଚା। ତେଣୁ ପ୍ରଭୁଙ୍କର ମା ଏଠି ଦେଇଦିଅନ୍ତି ଖାଇବା ପାଇଁ। ଜନ୍ମବିଧି ମହାପ୍ରଭୁଙ୍କର ଇଏ। ତେଣୁ ପ୍ରଭୁଙ୍କର ଯେଉଁ ମହାପ୍ରସାଦ ଏଠି ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ପ୍ରସ୍ତୁତ କରନ୍ତି ସେ ଅନ୍ନକୁ। ଅତ୍ର ପାଚୟତେ ଲକ୍ଷ୍ମୀରି, ଏଠାରେ ସ୍ୱୟଂ ମହାଲକ୍ଷ୍ମୀ ପାକ କଲାବେଳେ ଭୋକ୍ତା ହେଉଛନ୍ତି କିଏ? ଯଜ୍ଞଭୁକୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଅଟନ୍ତି। ତେଣୁ ଜଗନ୍ନାଥ ଯେଉଁ ଅନ୍ନକୁ ଭୋଜନ କରୁଛନ୍ତି, ଯାହାକି ମୁନି ଋଷି ବିପ୍ରମାନଙ୍କର ଭୋକ୍ତବ୍ୟ ଅଟେ, ତେଣୁ ସେଥିରେ କୌଣସି ବିଚାର ଗୋଟେ କରିବା ଯେ ମହାପ୍ରସାଦ ପାଇବା ଆଜି ଅମୁକ ବାର ସମୁକ ତିଥି, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ ବୋଲି କୁହାଗଲା। ମହାପ୍ରସାଦ ଆପଣଙ୍କୁ ମିଳୁଛି ମାନେ ଆଗ ପଛ କିଛି ଭାବିବେନି, ବିଚାର କରିବେନି, ଅବିଳମ୍ବେ ତତ୍କ୍ଷଣ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ପାଇବା ମାତ୍ରେ ଆପଣ ଖାଇବେ ଅଭଡ଼ାକୁ। ମନା କରିଦେବେ ନା ମୁଁ ପାଇବିନି, ଇଏ ପ୍ରଭୁଙ୍କର ନିନ୍ଦା ହେଇଗଲା, ପ୍ରସାଦର ନିନ୍ଦା ହେଲା। ଆଉ ପ୍ରସାଦର ନିନ୍ଦା ମହାବାହୁଙ୍କର ମଧ୍ୟ ନିନ୍ଦା। ତେଣୁ ମମ ନିନ୍ଦାಂ କରୋତି ସହ ମଦ୍ଦର୍ଶନାत् ଯତ୍ ପୁଣ୍ୟମ ତତ୍ସର୍ବಂ ତସ୍ୟ ନଶ୍ୟତି। ସେସବୁ ଦର୍ଶନର ଫଳ ପ୍ରାପ୍ତ ହୁଏ ନାହିଁ, ଭଗବାନ ହରଣ କରି ନିଅନ୍ତି ସେ ଫଳକୁ। ତେଣୁ ପ୍ରଭୁ ଯେତିକି ମିଳୁଛି, ଯେମିତି ମିଳୁଛି, ଯେପରି ମିଳୁଛି, ମୋତେ ଆପଣଙ୍କର ଆଡ଼ପ ଅଭଡ଼ା ଟିକେ ମିଳୁ। ଭକ୍ତ ଏ କଥା କହିଥାନ୍ତି। ଆଜି ସେଇ ଆଡ଼ପ ଅଭଡ଼ାର ଆଜି ଅନ୍ତିମ ଦିବସ। ଆଉ ଅନ୍ତିମ ଦିବସରେ ଆପଣ ଭିଡ଼ ତ ଦେଖିପାରୁଛନ୍ତି। ତା ଭିତରେ ଭକ୍ତମାନଙ୍କ ପାଇଁ ସୂଚନା ଯେ ହାଥୁଏ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣଙ୍କର ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ତେଣୁ ବାବଦରେ ଅସୁବିଧା ହେଉଥିଲେ, ଯଦି ଚ୍ୟାନେଲ ଆସୁନାହିଁ, ତଥାପି ଆପଣଙ୍କୁ ଉପଲବ୍ଧି ହେଉନାହିଁ, ତେବେ ଗୋଟେ ନମ୍ବରଟିଏ ଲେଖନ୍ତୁ, ମନେ ରଖନ୍ତୁ, 6372804618। ଆଉ ଥରେ ନମ୍ବରଟିକୁ କହିଦେଉଛୁ, 6372804618। ଏଇ ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ ଟିଭିକୁ ପ୍ରାପ୍ତ ହୁଅନ୍ତୁ। ତେଣୁ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଦେଖନ୍ତୁ। ଏଠି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଗୋଟିଏ ପଟେ ଶ୍ରୀମନ୍ଦିରର ସିଂହଦ୍ୱାରର ଦୃଶ୍ୟ, ପତିତ ପାବନ ନାରାୟଣଙ୍କର ଅପୂର୍ବ ଦୃଶ୍ୟ। ପତିତ ପାବନ ନାରାୟଣ ଜଗତକୁ ଚାହିଁ ରହିଛନ୍ତି। ପତିତ ପାବନ ନାମ ନାରାୟଣ ପତିତ ଉଦ୍ଧାର, ତାଙ୍କର ସବୁ ନାମ ପତିତ ପାବନ, ଧାମ ମଧ୍ୟ ପତିତ ପାବନ, ଯାତ୍ରା ମଧ୍ୟ ପତିତ ପାବନ ଯାତ୍ରା ତାଙ୍କର। ତେଣୁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ସ୍ନାନ ଗୁଣ୍ଡିଚାଏ ବିନି ସ୍ୱୟଂ ଲୀଳା ଯାର। ସେଇ ପରମ ଦୟାଳୁ ହରି ଭଗବାନ ସଚ୍ଚିଦାନନ୍ଦ ଘନ। ତେଣୁ ସେଇ ପ୍ରଭୁଙ୍କର ଅହେତୁକ କୃପା ହେଉଛନ୍ତି ମହାପ୍ରସାଦ, ବିଶେଷ କୃପା। ପ୍ରଭୁ ଯଦି କୃପା କରିଛନ୍ତି ତା ମହାପ୍ରସାଦ ଉପରେ। ଏବଂ ଆଡ଼ପ ଅଭଡ଼ା ଆଜି ମଧ୍ୟ ବ୍ରାହ୍ମଣ ଭୋଜନ କରିଥାନ୍ତି କେହି କେହି ଯାଇକିରି, କାରଣ ଆଜି ହେଉଛି ନବମୀ ସନ୍ଧ୍ୟା ଦର୍ଶନ, ଅନ୍ତିମ ଦିବସ। ରାତି ପାଇଲେ ବାହୁଡ଼ି ଯିବେ, ବାହୁଡ଼ା ଦିଅ। ଆଜି ଗୋଟେ ଏପରି ଦିନ, ଆଜିର ଦିନରେ ସନ୍ଧ୍ୟା ଦର୍ଶନ କରିବେ ଏବଂ ଆଡ଼ପ ଅଭଡ଼ାକୁ ମଧ୍ୟ ଯେଉଁମାନେ ପ୍ରାପ୍ତ ହୋଇନାହାନ୍ତି ପ୍ରାପ୍ତ ହେବେ ଏବଂ ଘରକୁ ମଧ୍ୟ ଟିକେ ନେବେ, କାରଣ ଅନ୍ୟମାନେ ମଧ୍ୟ ପ୍ରଭୁଙ୍କର ମହାପ୍ରସାଦ ପାଇବେ। କାରଣ ଏଇ ପ୍ରସାଦ ହେଉଛି ପ୍ରଭୁଙ୍କର କୃପା, ସାକ୍ଷାତ କୃପା।
ତେଣୁ ସେହିପରି ଭାବରେ କୁହାଗଲା ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ, ପାଇଲା ମାତ୍ରେ ଆପଣ ଖାଇବେ ଆକୁ। ପବିତ୍ରଂ ଭୂମି ସର୍ବତ୍ର ଯଥା ଗଙ୍ଗା ଜଳಂ ଦ୍ୱିଜ ତଥା ସର୍ବତ୍ର ସର୍ବତ୍ର ତତ୍ତଦର୍ଣ୍ଣଂ ପାପନାଶନମ୍। ତଦର୍ଣ୍ଣଂ ପାପନାଶନମ୍ ବୋଲି କୁହାଗଲା। ସେଇ ଅନ୍ନ, ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦକୁ ପାଇବା ପରେ ସକଳ ପାପରୁ ଜୀବ ମୁକ୍ତ ହୋଇଯାଏ, ମୋକ୍ଷ ପ୍ରଦାନ କରନ୍ତି ମହାପ୍ରଭୁ। ତଦର୍ଣ୍ଣଂ ପାପନାଶନମ୍, ସେ ଅନ୍ନ ପାପକୁ ନାଶ କରିଦିଅନ୍ତି। ତେଣୁ ଜଗତରେ ସର୍ବତ୍ର ଗଙ୍ଗାଜଳ ଯେପରି ପବିତ୍ର, ଯେଉଁଠିକି ଆପଣ ଯିବେ, ଜଗତରେ ଯେଉଁ ଜାଗାକୁ ଯିବେ, ଗଙ୍ଗାଜଳ ଯେମିତି ପବିତ୍ର, ମହାପ୍ରସାଦ ଆଜ୍ଞା ତଦ୍ରୂପ ବୋଲି ପବିତ୍ର ବୋଲି ଜାଣିବେ। କିନ୍ତୁ ମହାପ୍ରସାଦ ଅତି ସହଜରେ ପାପ ନଷ୍ଟ କରିବାରେ ସକ୍ଷମ। ମହାପ୍ରସାଦ ଯେତେ ସହଜରେ ପାପ ନଷ୍ଟ କରିବେ, ଆଉ କାହାର ସେ ସାମର୍ଥ୍ୟ ନାହିଁ। ତେଣୁ ପ୍ରଭୁଙ୍କର ମହାପ୍ରସାଦକୁ ଭକ୍ତ ଆସିକିରି କୁହନ୍ତି, ଅଭଡ଼ା ମୁଠିଏ ମୋତେ ମିଳୁ, ତୁମ୍ଭ ମହାପ୍ରସାଦରୁ ମୋତେ ଦେବ କି? କିଏ କେତେ କଥା କୁହନ୍ତି, ଭାବରେ ଭଜନ ମାଧ୍ୟମରେ ମଧ୍ୟ କୁହନ୍ତି। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଏଇ ଗୋଟେ କୃପା ହେଉଛି କ'ଣ ନା ତାଙ୍କର ପ୍ରସାଦ ମିଳୁଛି, ମହାପ୍ରସାଦ, ଯାହାକି ଦେବତାମାନଙ୍କ ପାଇଁ ଅତି ଦୁର୍ଲଭ। ତେଣୁ ଅତିପାତକ ପାପାନି ମହାପାପାନି ଜାନିଚ ତାନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥାନ ଭକ୍ଷଣାତ୍। ୟା ମଧ୍ୟ କୁହାଗଲା, ଜଗନ୍ନାଥ ଶ୍ରୀ ଜଗନ୍ନାଥାନ ଭକ୍ଷଣରେ। ତେଣୁ ଅତିପାତକ, ମହାପାତକ, ଗୁରୁପାତକ, ଗୁରୁତର ପାପ, ଏ ସର୍ବବିଧ ପାପ ନଷ୍ଟ ହୋଇଯାଏ ମହାପ୍ରଭୁଙ୍କର ସେ ମହାପ୍ରସାଦକୁ ପାଇଲେ, ଜଗନ୍ନାଥଙ୍କର ସେ ଅନ୍ନକୁ ଭକ୍ଷଣ କଲେ। ସେହିପରି ଭାବରେ ଭଗବାନ ନିଜେ ମଧ୍ୟ ତାଙ୍କ କଣ୍ଠରେ କହୁଛନ୍ତି, ଯେ ମମାର୍ଣ୍ଣଂ ସଦାଶ୍ନନ୍ତି ମହାଭକ୍ତ୍ୟା ମହାମତେ ତେଷାಂ ଚ ପ୍ରାର୍ଥିତଂ ସର୍ବ ମତ ପ୍ରସାଦାତ ଭବିଷ୍ୟତି। ଭଗବାନ କେଡ଼େ ବଡ଼ କଥା କହିଲେ ଦେଖନ୍ତୁ, ଯିଏ ମୋର ଅନ୍ନକୁ ଭକ୍ତି ସହକାରେ ସେବନ କରେ, ତାର ସମସ୍ତ କାମନା ମୋ କୂପରେ ଅଚିରରେ ପୂର୍ଣ୍ଣ ହୋଇଯାଏ ମୋ କୃପାରେ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କର ଆଡ଼ପ ଅଭଡ଼ାକୁ ଭକ୍ତମାନେ ପ୍ରାପ୍ତ ହେଉଛନ୍ତି। ଆଡ଼ପ ମଣ୍ଡପରେ ପ୍ରଭୁ ବସିଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁ ରାତି ପାଇଲେ ଆପଣ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦର୍ଶନ କରିବେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଏପଟେ ସିଂହଦ୍ୱାର ମଧ୍ୟ ଭିଡ଼, କାରଣ ସେପଟେ ରତ୍ନଭଣ୍ଡାର ଆଜି ମହାପ୍ରଭୁଙ୍କର ଯେହେତୁ ଖୋଲାଯାଉଛି, ସବୁ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ, କ'ଣ ଭିତରେ ହେଲାଣି, କ'ଣ ଚାଲିଲାଣି, ରତ୍ନଭଣ୍ଡାର ଖୋଲିଲାଣି କି ନାହିଁ, ରତ୍ନଭଣ୍ଡାରରୁ କ'ଣ କିଭଳି ଭାବରେ ରତ୍ନ ଅଳଙ୍କାରମାନ ମହାପ୍ରଭୁଙ୍କର କିଭଳି ଅବସ୍ଥାରେ ଅଛି, ସବୁ ପ୍ରତ୍ୟେକ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ। ସେଥିରେ ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଅନେକ ଭକ୍ତ ସବୁ ପ୍ରକାର ଯେଉଁ ସ୍ଥାନରେ ଆପଣ ଦେଖିବେ ଚାହିଁ ରହିଛନ୍ତି କେବଳ ସିଂହଦ୍ୱାରକୁ। ମନ ଭିତରେ ଗୋଟେ ଉତ୍ସାହ ନିଶ୍ଚିତ ଭାବରେ ରହିବ। ଏପଟେ ମଧ୍ୟ ନାକଚଣା ଦ୍ୱାର ପଟେ ଭକ୍ତମାନେ ଆନନ୍ଦର ସହିତ ପ୍ରବେଶ ପ୍ରସ୍ଥାନ ଜାରି ରହିଛି। ତେଣୁ ଆଡ଼ପ ଅଭଡ଼ାର ଆଜି ଅନ୍ତିମ ଦିବସ। ଆଜି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତମାନେ। ନବମୀ ସନ୍ଧ୍ୟା ଦର୍ଶନ, ଦିବା ଦର୍ଶନାଥ ପୁଣ୍ୟଂ ରାତ୍ରୌ ଦଶଗୁଣା ଭବେତ ଆଜିର ଦର୍ଶନରେ। ତେଣୁ ମହାପ୍ରଭୁ ତ ବାହୁଡ଼ିବେ, ଆଜି ଗୋଟିଏ ଦିନ ବସିଛନ୍ତି, ଭକ୍ତମାନଙ୍କୁ ମଧ୍ୟ ସେଠି ଦର୍ଶନ ଦେଉଛନ୍ତି। ତେଣୁ ଆଜି ଆଡ଼ପ ଅଭଡ଼ାର ଅନ୍ତିମ ଦିବସ। ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ। ଅକିଞ୍ଚନ ନିଶ୍ଚିତ ଭାବରେ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଶ୍ରବଣ କରିବା ପଣ୍ଡିତ ପ୍ରବର ପ୍ରାତସ୍ମରଣୀୟ ପରମ ବନ୍ଦନୀୟ ପଣ୍ଡିତ ମହାଭାଗ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରୀମନ୍ଦିରକୁ ଫେରିବେ ଶ୍ରୀ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ।